ଡେଲ୍ଟା ଭ୍ୟାରିଏଣ୍ଟକୁ ଦୁର୍ବଳ କରୁଛି କକଟେଲ ଆଣ୍ଟିବଡି। ହାଇଦ୍ରାବାଦର 40 ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ। ଡୋଜ୍ ନେବାର 24 ଘଣ୍ଟାରେ ଥଣ୍ଡା ଜ୍ୱର ଭଳି ଲକ୍ଷଣ ଗାୟବ। ବିଶ୍ୱର ପ୍ରଥମ ଔଷଧ ଭାବେ ଆଣିଲା ଖୁସି ଖବର। ରକ୍ତ କଣିକା ଭିତରେ ଭୂତାଣୁର ପ୍ରବେଶ ବନ୍ଦ କରିଦିଏ ଆଣ୍ଟିବଡି। ଅଧିକ ନେଲେ ହୋଇପାରେ ଘାତକ। ପ୍ରଥମ ଡୋଜ୍ ନେଇଥିଲେ ଡୋନାଲ୍ଡ ଟ୍ରମ୍ପ। କରୋନାର କବଚ ଟିକା ଡବଲ ଡୋଜ୍ ନେଲେ 80% ସୁରକ୍ଷା। ରହିବନି ଡେଲ୍ଟା ଡର। ଭ୍ୟାରିଏଣ୍ଟକୁ ମାତ୍ ଦେବ ଭ୍ୟାକ୍ସିନ୍। ମୃତ୍ୟୁ ଆଶଙ୍କା ବି କମ୍। ଟିକା ନେବାକୁ ବିଶେଷଜ୍ଞଙ୍କ ପରାମର୍ଶ। ରାଜ୍ୟରେ 7%କୁ ଖସିଲା ପଜିଟିଭିଟି ହାର। ଗ୍ରୀନ୍ ଜୋନ୍ରେ 12 ଜିଲ୍ଲା, ଯେଉଁଠି କମ୍ ସେଠି ଖୋଲିପାରେ ତାଲା। ସେପଟେ ତୃତୀୟ ଲହର ପାଇଁ ଓଡ଼ିଶା ପ୍ରସ୍ତୁତ। କେତେ ବାଟ ଲମ୍ବିଛି ନକଲି ଔଷଧ ନେଟୱାର୍କ? ଗୁମର ଖୋଲିବାକୁ ଆକ୍ସନ ମୋଡ୍ରେ ସ୍ୱାସ୍ଥ୍ୟ ବିଭାଗ। ଯାଞ୍ଚ ପାଇଁ ଭୁବନେଶ୍ୱର ଓ କୋଲକାତା ଲ୍ୟାବ୍ ଗଲା ଜବତ ମେଡିସିନ। ସବୁ ଜିଲ୍ଲାରେ ଯାଞ୍ଚ ପାଇଁ ପୋଲିସ ଓ ଡ୍ରଗ୍ସ କଣ୍ଟ୍ରୋଲରକୁ ନିର୍ଦ୍ଦେଶ। ମନ୍ତ୍ରୀ କହିଲେ, ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ। ସେପଟେ କରୋନା ନେଉଛି କେତେ ଜୀବନ, ହେଉଛି ଅଡିଟ୍। ଜୁନ୍ ଶେଷ ସୁଦ୍ଧା ପ୍ରକାଶ ପାଇବା ମ୍ୟାଟ୍ରିକ୍ ରେଜଲ୍ଟ। ଫଳାଫଳ ପ୍ରକାଶର ଫର୍ମୁଲା କ'ଣ? ମହାମାରୀରେ କିଭଳି ହେବ ପାଠପଢ଼ା? ଶିକ୍ଷା ବ୍ୟବସ୍ଥା ସଜାଡ଼ିବାକୁ ଗଣଶିକ୍ଷା ବିଭାଗର ପ୍ରସ୍ତୁତି। 17ରୁ ଦଶମ ଓ ନବମ ପିଲାଙ୍କ ପାଠପଢ଼ା ୟୁଟ୍ୟୁବରେ ହେବ ଲାଇଭ୍ କ୍ଲାସ୍। ସେପଟେ ଯୁକ୍ତ ଦୁଇ ଫଳାଫଳ ପାଇଁ ଜାରି ରହିଛି କସରତ। କେନ୍ଦ୍ର ଦେଉନି ରାଜ୍ୟର ଶେଷ ଭାଗ। ବ୍ୟବସ୍ଥାର ଦ୍ୱାହି ଦେଇ ଭାଙ୍କୁଛି। ଓଡ଼ିଶାରୁ ବର୍ଷକୁ ଆଦାୟ କରୁଛି 15,000 କୋଟି ଟଙ୍କାରୁ ଅଧିକ। ରାଜ୍ୟ ହରାଉଛି 6,000 କୋଟି। ହକ୍ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବାରମ୍ବାର ଦାବି ଦୋହରାଇଲା ବିଜେଡି। କଂଗ୍ରେସ କହିଲା, ଚାଲ ଖେଳୁଛି କେନ୍ଦ୍ର। ରାଜସ୍ଥାନରେ ପୁଣି ପାଇଲଟ ବନାମ ଗେହଲଟ ନାଟକ। ଦିଲ୍ଲୀରେ 3 ଦିନ ହେଲା ଡେରା ପକାଇଛନ୍ତି ସଚିନ। ଆଜି ପ୍ରିୟଙ୍କା ଗାନ୍ଧୀଙ୍କ ସହ ଆଲୋଚନା। ଜୁଲାଇ ପୂର୍ବରୁ ରାଜ୍ୟ କ୍ୟାବିନେଟ୍ ସମ୍ପ୍ରସାରଣ। ଥଇଥାନ ହେବେ ସଚିନଙ୍କ ସମର୍ଥକ। ଏପଟେ କଂଗ୍ରେସ ବିଧାୟକଙ୍କ ଫୋନ୍ ଟ୍ୟାପିଂ ଅଭିଯୋଗ। ମୁଖ୍ୟମନ୍ତ୍ରୀଙ୍କୁ ଘେରିଲେ ନିଜ ଦଳର ବିଧାୟକ। ସଜେଇ ହୋଇଛି ରଘୁରାଜପୁର। କାନ୍ଥ କହୁଛି କାହାଣୀ। ରଙ୍ଗ ତୁଳିରେ ଦିଅଁ ଦେବତା ଜୀବନ୍ତ ହେଉଛନ୍ତି ପୋଥି ପୁରାଣର ଚରିତ୍ର। କରୋନା ପାଇଁ ଝାଉଁଳି ପଡ଼ିଥିଲା ଶିଳ୍ପୀ ଗାଁ। ପ୍ରୋତ୍ସାହନର ରଙ୍ଗ ଭରିଛନ୍ତି ରାଜ୍ୟ ସରକାର। ଓଡ଼ିଶା ଲଳିତକଳା ଏକାଡେମୀ ଓ ସଂସ୍କୃତି ବିଭାଗ ପକ୍ଷରୁ 5 ଦିନ ସ୍ୱତନ୍ତ୍ର ଶିବିର। 150ରୁ ଅଧିକ କଳାକାର ସାମିଲ। ପ୍ରତି ପରିବାରକୁ 10,000 ଟଙ୍କା ସହାୟତା। ସାରା ରାଜ୍ୟରେ ମୌସୁମୀ ସକ୍ରିୟ। ମହାନଦୀ ଅବବାହିକାରେ ମଧ୍ୟମ ଧରଣର ବର୍ଷା ହେଲେ ନାହିଁ ବନ୍ୟା ଭୟ। ଦୁର୍ବଳ ନଦୀବନ୍ଧର ମରାମତି ସାରିଲାଣି ଜଳସମ୍ପଦ ବିଭାଗ। ସେପଟେ 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର 8ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 50 କିଲୋମିଟର ବେଗରେ ବହିପାରେ ପବନ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।